କାଳିଆ, କାଳିଆ ବେ, ଶୁଣୁ କାଳିଆ, କାଳିଆ, କୁଆଡ଼େ ଗଲୁ ବେ? କାଳିଆ, କାଳିଆ।
କଣ ହେଲା?
ଏ ଉଠା, ଇଟାଟା ଉଠା ଦେ, ଇଟାଟା, ଇଟାଟା ଉଠା, ଉଠା, ଉଠା ଦେ, ମୋ ମୁଣ୍ଡକୁ ଛେଚି ଦେ, ଛେଚି ଦେ।
ଆରେ, କଣ ହେଲା କହ?
ତା ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ଫାଲତୁ ଟୋକା ପୁଣି ଆସିଗଲି ଆପଣ ମାଇଣ୍ଡକୁ ରିଫ୍ରେଶ କରିବା ପାଇଁ।
चला जा भोसड़ी के।
ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ କଥା, ଯଦି ଆପଣମାନଙ୍କ ପାଖରେ କେହି ନନା, ନାନୀ, କକା, କାକି, ଅଜା, ଆଈ, ମଉସା, ମାଉସୀ ଅଛନ୍ତି, ତ ଟିକେ ଦୂରେ ଯାଆନ୍ତୁ ଆଉ କାନରେ ଇୟରଫୋନ୍ଟାକୁ ଦେଇଦିଅନ୍ତୁ, କାହିଁକିନା ଯଦି ଭୁଲରେ ବି ଆପଣଙ୍କ ଗାଣ୍ଡିଟି ନାଲିଆ ହେଇଯାଏ, ସେଥିପାଇଁ ଆମର କି ଆମ ଚ୍ୟାନେଲର କିଛି ବି ଦୋଷ ନାହିଁ। ତ ସାଙ୍ଗମାନେ, ଆଜି ଆମେ ଡିସ୍କସ୍ କରିବା କି ଗାଣ୍ଡି ମସ୍ତାନୀ ବିଷୟରେ। What is ଗାଣ୍ଡି ମସ୍ତାନୀ?
शाबाश बेटा।
ଆଉ ତା ସହିତ ଦେଖିବା କି ଗାଣ୍ଡି ମସ୍ତାନୀ କରୁଥିବା କିଛି ଲୋକମାନଙ୍କୁ। So without wasting any time, let's get started.
दिल दे दिया है, दिल दे दिया है, दिल दे दिया है।
କ'ଣ ବି ଆଲୋ, ତମର ସେଇଟା ହୃଦୟ ନା ପରିବା ହାଟଲ? ହାଁ, କିଏ ବାହାର କଲାଣି ଭେଣ୍ଡି ତ କିଏ ଟମାଟୋ କାଢ଼ିକି ଚିପିଲାଣି, ଆଉ ମାନେ ପୁରା ଭେଜିଟେବଲ ଷ୍ଟୋର ଖୋଲି ଦେଇଛ ନାଇଁ?
ହଉ, ଆଇଲା ବେଳେ ସେଠୁ ଟମାଟୋ କେଜି ନେଇ ଆସିବୁ ଆଉ।
ଏବେ ତତେ କହିଥିଲି ନା ମୁଁ ଭିଡ଼ିଓ ବନେଇଲା ବେଳେ ଆସିବୁନି କେତେବେଳେ, ଚାଲ।
ହୃଦୟ ବଦଳରେ ତମ ହୃଦୟ ଦବ କି? ମୋ ହୃଦୟ ବଦଳରେ ତମ ହୃଦୟ ଦବ କି?
ମୋ ହୃଦୟ ବଦଳରେ ତମ ହୃଦୟ ଦବ କି? ତମ ଛଲକା ଛଲକା ହସ ଦେଖୁ ଦେଖୁ ମୁଁ
ମୋ ହୃଦୟ ବଦଳରେ ତମ ହୃଦୟ ଦବ କି? ମୋ ହୃଦୟ ବଦଳରେ ତମ
କିଛି ବୁଝିପାରିଲ ତ ହୃଦୟଟା କେଉଁ ଭଳିଆ ଟ୍ରାନ୍ସଫର୍ ହେଉଛି, କେଉଁ ଲେବୁଲରେ? ଯଦି ବୁଝିପାରୁନ, ଚାଲନ୍ତୁ ଡାଇରେକ୍ଟ ଆମେ ଫ୍ଲାସ୍ ବ୍ୟାକ୍କୁ ଯିବା ଆଉ ଡିଟେଲରେ ବୁଝିବା।
ମ୍ୟାଟର କ'ଣ ହେଇଛି? ଗୋଟେ ଝିଅଟେ ମରିକି ପଡ଼ିଛି। ତାପରେ ଆଉ ଗୋଟେ ଛୋଡ଼ି ରତନ ଆଇଲା, ଆସିକି ସେ ତାର ହୃଦୟଟାକୁ ଖୋଲି ଦେଇକି ସେ ଝିଅ ଦେହରେ ପୁରେଇ ଦେଲା। ସେ ଝିଅଟା ବଞ୍ଚିଗଲା। ତାପରେ ଟୋକାଟା ମରିଗଲା। ତାପରେ ଏଇ ଝିଅ କ'ଣ କରିଛି? ଯାଉ ଯାଉ ତାକୁ ଗୋଟେ ଟୋକା ପ୍ରପୋଜ କଲା, ତାକୁ ରିଙ୍ଗ ଦେଲା, ତାକୁ ମୋବାଇଲ ଦେଲା। ସେ କହିଲା କିଛି ନେଲାନି। ତାପରେ ସେ ଟୋକା ତାର ହୃଦୟଟାକୁ ଖୋଲି ଦେଇକି ସେ ଝିଅକୁ ଦେଇଦେଇଛି। ସେ ଝିଅ ଆଣିକି ଏ ଟୋକା ଦେହରେ ପୁଣି ପୁରେଇ ଦେଇଛି। ଏ ଟୋକାଟା ପୁଣି ବଞ୍ଚି ଯାଇଛି।
କ'ଣ ବେ, ତମର ସେଇଟା ହୃଦୟ ନା ଆଉ କ'ଣ ବେ? ଏଠୁ କାଢ଼ି ଆଣୁଛ, ସେଠି ପୁରେଇ ଦେଉଛ, ସେଠୁ କାଢ଼ି ଆଣୁଛ, ଏଠି ପୁରେଇ ଦେଉଛ, ଖାଲି ପୁରା ପୁରି କରୁଛ। ଆବେ ଭାଇ, ଗାଣ୍ଡି ମସ୍ତାନୀ ଗୋଟେ ଲିମିଟ୍ ଥାଏ ବେ, ତମେ ଲିମିଟ୍ କ୍ରସ୍ କରିଦେଉଛ ଭାଇ। ଗାଣ୍ଡି ମସ୍ତାନୀ କରୁଛ ଠିକ୍ ଅଛି, ବଟ୍ ଗୋଟେ ଲିମିଟ୍ରେ କର ବେ। ହାଁ, ତମେ ଯଦି ଏମିତି ହୃଦୟ ଟ୍ରାନ୍ସଫର୍ କରିବ, କ'ଣ ଡକ୍ଟର ମାନେ ହେୟାର ଉପାଡ଼ିବେ? ହାଁ, ହେଇ ଡକ୍ଟର ମଉସା ଦେଖା ହେଲାଣି, କ'ଣ ଗୋଟେ କହୁଛନ୍ତି। ଚାଲ ଡକ୍ଟର ମଉସା।
मैंने रिजाइन कर दिया है आज से और कल से मैं घर बैठूंगा। दादा, मैं नहीं करना, मेरे बस का नहीं है। दे दिया मैंने इस्तीफा, दे दिया मैंने, अब मुझे नौकरी नहीं करना, कर दिया, दे दिया इस्तीफा मैंने।
କ'ଣ ବେ? ଆବେ ତମେ ଗୋଟାକ ଶଳା ମଣିଷ ହବନି ନା କ'ଣ ବେ? ହାଁ, ଆବେ ଭାଇ, ରୋମାନ୍ସ କରିବାର ଗୋଟେ ଜାଗା ଥାଏ ବେ, ଜାଗା ଜାଗା ଗୋଟେ ଜିନିଷ ଥାଏ, ଜଣା ଅଛି? ଜାଗା ଗୋଟେ ଥାଏ ବେ। ମାନେ ଇନଷ୍ଟାଗ୍ରାମଟା ହିଁ ତମର ବେଡରୁମ୍ ବନେଇ ଦେଇଛ ନାଇଁ? ସତ କହୁଛି ଭାଇ, ମଣିଷ ସକାଳୁ ସକାଳୁ ଉଠିବ, ଇନଷ୍ଟାଗ୍ରାମ ଟିକେ ଖୋଲିଦେବ, ଇନଷ୍ଟାଗ୍ରାମ ଭିତରକୁ ପଶିଯିବ। ମୋତେ ଇନଷ୍ଟାଗ୍ରାମ ଭିତରକୁ ପଶିଲା ଭଳିଆ ଲାଗେନି, ମୋତେ ଖାଲି ଲାଗେ ଯେମିତି ମୁଁ ଗୋଟେ ରୋମାନ୍ସର ଗଳି ଭିତରକୁ ପଶି ଯାଇଛି, ଯୋଉଠି ଖାଲି ରୋମାନ୍ସ, ରୋମାନ୍ସ ଆଉ ରୋମାନ୍ସ।
ଖାଲି ତ ଟପା ଟପ ଟପା ଟପ ଟପା ଟପ।
ଆରେ ତୁ ଯା ନା ବେ, କାହିଁକି ଦିମାଗ ଖରାପ କରୁଛୁ ସବୁବେଳେ? ବେକାରିଆ ପିଲାଟା, ଯେତେବେଳେ ଭିଡ଼ିଓ ବନେଇଲା ବେଳକୁ ସବୁବେଳେ ଆସିକି ଗୋଟେ ଡିଷ୍ଟର୍ବ କରୁଛୁ। ଚାଲ। ହଁ, ମୁଁ କ'ଣ ଜମା ଗୋଟେ ଅଭଦ୍ର ପିଲାଟେ। ହଁ, ମୁଁ କ'ଣ କହୁଥିଲି?
ଏଇ ପିଲାଟା ଆଉ।
ଏ ଶଳା ମେଣ୍ଢା। କାଳିଆ, କାଳିଆ ବେ, ଶୁଣୁ କାଳିଆ, କାଳିଆ, କୁଆଡ଼େ ଗଲୁ ବେ? କାଳିଆ, କାଳିଆ।
କଣ ହେଲା?
ଏ ଉଠା, ଇଟାଟା ଉଠା ଦେ, ଇଟାଟା ଉଠା, ଉଠା, ଉଠା ଦେ, ମୋ ମୁଣ୍ଡକୁ ଛେଚି ଦେ, ଛେଚି ଦେ।
ଆରେ, କଣ ହେଲା କହ?
ମୋ ମୁଣ୍ଡକୁ ଛେଚି ଦେ।
କଣ ହେଇଛି କଣ?
ଛେଚି ଦେ ମୋ ମୁଣ୍ଡକୁ। ଏ ଆକୁ ସେଟିଂ ହେଇଯାଉଛି, ମତେ ମିଳୁନି, ଛେଚି ଦେ ମୁଣ୍ଡକୁ।
ଆରେ ଭାଇ, ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପରା।
ଗଭର୍ଣ୍ଣମେଣ୍ଟ ଜବ୍ ହେଲା ସେଇଠୁ କ'ଣ ହେଲା ୟାର?
ତୁ ବି ଗଭର୍ଣ୍ଣମେଣ୍ଟ ଜବ୍ କର, ଦେଖିବୁ 70 ବର୍ଷ ହେଲେ ବି 18 ବର୍ଷର ଝିଅ ଆସି ତୋ କୋଳରେ ବସିଯିବେ, ବୁଝିଲୁ?
କ'ଣ ଗଭର୍ଣ୍ଣମେଣ୍ଟ ଜବ୍?
ଆଉ?
ହେ, ବା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଏଇକ୍ଷଣି କରିବା ପାଇଁ ପାଠ ପଢ଼େ, ପରୀକ୍ଷା ଦେ, ପୁଣି ଗଭର୍ଣ୍ଣମେଣ୍ଟ ଜବ୍ କର। ଏତେ ବାଳ ଧନ୍ଦା ମୋର କିଏ କରିବ?
शाबाश बेटा।
ସାଙ୍ଗମାନେ, ଭିଡ଼ିଓ ଲାଷ୍ଟରେ ଖାଲି ଗୋଟେ କଥା କହିବାକୁ ଚାହିଁବି କି ଭିଡ଼ିଓରେ କାହାକୁ ପର୍ସନାଲି ହେଟ୍ କରାଯାଏନି। ବାସ୍ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମର ଗୋଟେ ଛୋଟ ପ୍ରୟାସ ଥିଲା, ଛୋଟ ପ୍ରୟାସ। ଆଉ ହଁ, ଯଦି ଭିଡ଼ିଓଟା ଭଲ ଲାଗିଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ଛୋଟ କମେଣ୍ଟ ପାଇଁ ଆମକୁ ମିଳେ ବହୁତ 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 ସାରା ମୋଟିଭେସନ୍।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ସାଙ୍ଗମାନେ, ମୁଁ ଦେଖାଇବି ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆଉ ହଁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
ବାଳ ନା।